ନମସ୍କାର, ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନିହାରିକା।
ମୁଁ ନୃସିଂହ।
ଆଜିର ଏହି କାର୍ଯ୍ୟକ୍ରମଟି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ଆମେ ଦେଖିବା ପ୍ରଥମେ ସମ୍ବାଦ ତାର କେଉଁ କେଉଁ ଖବରକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ପ୍ରଥମେ ହେଉଛି ମିଳିଲା ବଡ଼ ବଡ଼ିଆଙ୍କ ଲିଙ୍କ ଆଣ୍ଡ I and PR ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀ ଗିରଫ। ତ ଏ ବିଷୟରେ କ'ଣ ଆମର ଖବର ରହିଛି, ସେ ସମ୍ପର୍କରେ ସାର୍ ଆମକୁ ସେଇ ଖବର ବିଷୟରେ କିଛି କୁହନ୍ତୁ।
ନିହାରିକା, ଯଦି ଆଜିର ପ୍ରମୁଖ ଖବରକାଗଜ ଗୁଡ଼ିକ ଉପରେ ଆମେ ନଜର ପକାଇବା, ତାହେଲେ ସେଠାରେ ବିଶେଷ କରି ରହିଛି ମାନସ ସ୍ୱାଇଁ ହତ୍ୟାକାଣ୍ଡର ଏକ ବଡ଼ ଷ୍ଟୋରି, ଯାହାକୁ ସବୁ ଖବରକାଗଜ ଲିଡ୍ ଷ୍ଟୋରି ଭାବରେ ନେଇଛନ୍ତି। ଏ ମାନସ ସ୍ୱାଇଁ କିଏ? ମାନସ ସ୍ୱାଇଁ, ଯାହା ରିପୋର୍ଟ ଗଣମାଧ୍ୟମର ରିପୋର୍ଟ ଆସୁଛି ଆମ ସାମ୍ନାକୁ, ମାନସ ସ୍ୱାଇଁ ହେଉଛନ୍ତି ଜଣେ ଫଟୋଗ୍ରାଫର ବା ଭିଡ଼ିଓ ଜର୍ଣ୍ଣାଲିଷ୍ଟ। ସେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାବରେ ତାଙ୍କୁ କାହିଁକି ହତ୍ୟା କରାଗଲା, କ'ଣ ରହିଛି ହତ୍ୟା ପଛର କାରଣ, ଏସବୁର ଯେଉଁ ଖୁଲାସା ଚାଲିଥିଲା, ତ ଦୀର୍ଘ ଏକ ମାସ ଧରି ଯେଉଁ ସସ୍ପେନ୍ସ ଜାରି ରହିଥିଲା ବା ଯେଉଁ ଖୋଳତାଡ଼ ଚାଲୁଥିଲା, ତା ଉପରେ ବିସ୍ତୃତ ଖବର ଆସିଛି। ଏହି ଖବର ଭିତରେ କୁହାଯାଇଛି, ମାନସ ହେଉଛି ନୟାଗଡ଼ର ପିଲା। ସେ ଭୁବନେଶ୍ୱରରେ ଏକ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାବରେ କାର୍ଯ୍ୟ କରୁଥିଲା। ଭୁବନେଶ୍ୱରରୁ ଭିଡ଼ିଓ କ୍ୟାମେରା ନେଇ ଏକ ବାହାଘରର ସୁଟିଂ ପାଇଁ ଚାନ୍ଦବାଲି ଯାଇଥିଲା, ଭଦ୍ରକ ଚାନ୍ଦବାଲି। କିନ୍ତୁ ମାର୍ଚ୍ଚ 7, ଯେଉଁଟାକି ହେଉଛି ଫେବୃଆରୀ 7 ତାରିଖ, ଫେବୃଆରୀ 7 ତାରିଖରେ ମାନସକୁ ଅପହରଣ କରାଯାଇଥିଲା ଭଦ୍ରକରୁ। ଆଉ ସେଠାରୁ ଉଠାଇ ଆଣିଲା ପରେ ଭୁବନେଶ୍ୱରରେ ତାକୁ ନିସ୍ତୁକ ମାଡ଼ ମରାଯାଇଥିଲା ଏବଂ ତାପରେ ତାର ଶବକୁ ନେଇକି ପୋତି ଦିଆଯାଇଥିଲା ମାନସର ନିଜ ଗାଁ ନୟାଗଡ଼ରେ। ତ ଏହି ଖବର
ସାର୍, ମୁଁ ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି କି ମାନସର ଅପହରଣରେ କିଏ କିଏ ସାମିଲ ଥିଲେ?
ଯାହା ପୋଲିସର ତଥ୍ୟ କହୁଛି, ମାନସ ଯେଉଁ ୱେବ୍ ଚ୍ୟାନେଲ ମାଲିକଙ୍କ ପାଖରେ କାମ କରୁଥିଲା, ସେ ଲୋକଙ୍କର ଅତ୍ୟଧିକ ସମ୍ପର୍କ ରହିଛି। ଯାହା ଗଣମାଧ୍ୟମରେ ଆସୁଛି, ଶର୍ମିଷ୍ଠା ରାଉତ, ଯିଏକି ଏକ ୱେବ୍ ଚ୍ୟାନେଲର ମାଲିକ, ସେ କୌଣସି ତାଙ୍କ ଭିତରେ କ'ଣ ବାଦାନୁବାଦନ ଥିଲା ସେଟା ତ କହିହେବନି, ଯାହା ପୋଲିସର ତଦନ୍ତ ପରିସରଭୁକ୍ତ ଅଛି। ତ ପୋଲିସ ତଦନ୍ତ କଲା ପରେ ଜଣାପଡ଼ିବ ସେ ପ୍ରକୃତ ଦୋଷୀ କିଏ। କିନ୍ତୁ ଏହି ଘଟଣାରେ ଯେଉଁ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଜଣେ ବରିଷ୍ଠ ଅଧିକାରୀ, ଯିଏକି ଅବସରପ୍ରାପ୍ତ ପ୍ରାକ୍ତନ କର୍ମଚାରୀ, ସେ ହେଉଛନ୍ତି ନିରଞ୍ଜନ ସେଠୀ, ତାଙ୍କୁ ପୋଲିସ ବିଭିନ୍ନ ତଥ୍ୟ ଆଧାରରେ ଗିରଫ କରିଛି। ଚାନ୍ଦବାଲି ପୋଲିସ ଏ ଘଟଣାକୁ ଟେକଅପ୍ କରିଛି ଏବଂ ଚାନ୍ଦବାଲି ପୋଲିସର SDPO ଯିଏ ଥିଲେ କାଲି, ସେ ପ୍ରେସମିଟ୍ କରି ପୁରା ଖୁଲାସା କରିଛନ୍ତି। ଏହା ଉପରେ ପୋଲିସର 3ଟି ଟିମ୍ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ମାନସ ହତ୍ୟାକାଣ୍ଡ ଉପରୁ ଯେଉଁ ରହସ୍ୟ ରହିଛି, ରହସ୍ୟ ଉନ୍ମୋଚନ ହେବ। ନିହାରିକା।
ସାର୍, ଅନ୍ୟ ଏକ ଖବରଟି ହେଉଛି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ଯେମିତିକି ଦୀର୍ଘ 4 ମାସର ବ୍ୟବଧାନ ପରେ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି, ତ ସେ ବିଷୟରେ କ'ଣ ଆପଣ?
ତ ଗତ କିଛି ଦିନ ଧରି ଆମେ ଯେଉଁ ଦେଖୁଥିଲେ, ସେଞ୍ଚୁରୀ ପାର କରିଥିଲା ବା ଟଙ୍କା 110 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପେଟ୍ରୋଲ ରେଟ୍ ଥିଲା ଏବଂ 105 ଟଙ୍କା ଥିଲା ଡିଜେଲ ଦର। କିନ୍ତୁ କିଛି ଦିନ ପୂର୍ବରୁ ତାହା ହ୍ରାସ ପାଇଥିଲା। ଆଶା କରାଯାଉଥିଲା ଏହି ରେଟ୍ ଆଗାମୀ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ହେଲେ ଯେତେବେଳେ ରୁଷ ଏବଂ ୟୁକ୍ରେନ ଉପରେ ଯୁଦ୍ଧ ଚାଲିଛି, ବର୍ତ୍ତମାନ ଯୁଦ୍ଧ 27 ଦିନରେ ପହଞ୍ଚିଛି, ଏହି ସମୟରେ ଅଶୋଧିତ ତୈଳ ବ୍ୟାରେଲ ପିଛା ରେଟ୍ ବଢ଼ି ବଢ଼ି ଚାଲିଛି। 4 ମାସ ପରେ ପୁଣି ବର୍ଦ୍ଧିତ ହୋଇଛି ତୈଳ ଦର। ଗୋଟିଏ ପଟେ ଖାଇବା ତେଲର ଦର ବଢ଼ିଥିବା ବେଳେ ଏବେ ଇନ୍ଧନ ବା ଜାଳେଣୀ ଉପରେ ରହିଛି, ଯେଉଁଟାକି ଆମେ ପେଟ୍ରୋଲ ଡିଜେଲ କଥା କହିବା। ଏଇ ପେଟ୍ରୋଲ ଏବଂ ଡିଜେଲର ଦର ଗତକାଲି ରାତିଠାରୁ ବଢ଼ିଛି। ଏହା ନିଶ୍ଚିତ ଭାବରେ ଲୋକ ଗ୍ରାହକ, ଖାଲି ଗ୍ରାହକମାନଙ୍କ ଉପରେ ନୁହେଁ, ଯେଉଁମାନେ ବାଇକ୍ ଚଲାଉଛନ୍ତି କିମ୍ବା କାର୍ ଚଲାଉଛନ୍ତି, ଯାନବାହନ ଉପରେ ପଡ଼ିବ ନାହିଁ, ପ୍ରଭାବ ପଡ଼ିବନି, ତାହା ସମଗ୍ର ଦେଶ ଉପରେ ପଡ଼ିବ। ଏହାର କାରଣ ହେଉଛି, ଯେହେତୁ ଡିଜେଲ ଦ୍ୱାରା ବିଭିନ୍ନ ମାଲବାହୀ ଗାଡ଼ି ଗୁଡ଼ିକ ପରିବହନ ହେଉଛି, ଡିଜେଲ ଦର ଯେଉଁଠି ନା ଯେଉଁଠି ବଢ଼ିଲା, ତେଣୁକରି ମାଲ ପରିବହନ ଉପରେ ମଧ୍ୟ ଦର ବଢ଼ିବ। ନିଶ୍ଚିତ ଭାବରେ ଏହା ଖାଉଟିଙ୍କୁ ବାଧିବ। ଏହି ଘଟଣା ସାମ୍ନାକୁ ଆସୁଛି। ଆଗାମୀ ଦିନରେ ତୈଳ ଦର ଏବଂ ରହୁଛି ଇନ୍ଧନ ଦରଟା ଯେଉଁଟା ବଢ଼ିଛି, ତାହା ଲୋକଙ୍କ ପାଇଁ ସଠିକ୍ ହେବ ନାହିଁ। ଏହା ଉପରେ ପୁଣି ସରକାରଙ୍କର ବିଚାର କରିବାର ଅଛି। ସରକାର ଯଦି ପୁନର୍ବାର ନ ବନ୍ଦ ନ କରିବେ, ଏହି ତୈଳ ଦର ବୃଦ୍ଧିଟାକୁ ନ କମାଇବେ, ତାହା ନିଶ୍ଚିତ ଭାବରେ ଏକ ଅସନ୍ତୁଳନୀୟ ପରିବେଶ ସୃଷ୍ଟି କରିବ।
ସାର୍, ଆଉ ଏକ ଖବରକୁ ସମ୍ବାଦଦାତାର ସ୍ଥାନିତ କରିଛି, କୋଟିଆ ମାମଲା, ଯାହା ରହିଛି କି ଆନ୍ଧ୍ର ସମର୍ଥିତ ପିଟିସନ ଖାରଜ, ପାଞ୍ଚ ସରପଞ୍ଚଙ୍କ ଆବେଦନ ଉପରେ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। କ'ଣ ପାଇଁ ସୁପ୍ରିମକୋର୍ଟ ମନା କଲେ, କ'ଣ?
ତ ନିହାରିକା, ତୁମେ ଜାଣିଛ କୋରାପୁଟର କୋଟିଆ ହେଉଛି ଏକ ବିବାଦୀୟ ଅଞ୍ଚଳ। ସେ ବିବାଦ ସେଇ ଅଞ୍ଚଳ ଉପରେ କୋଟିଆର ଯେଉଁ 12ଟି ଗାଁ ରହିଛି, ସେ ଗାଁ ଉପରେ ତ ଆନ୍ଧ୍ର କବ୍ଜା କରିଛି। ଆନ୍ଧ୍ର କେତେବେଳେ ସେଠି ପାଚେରୀ ନିର୍ମାଣ କରୁଛି ତ କେତେବେଳେ ଅଙ୍ଗନବାଡ଼ି ତିଆରି କରି ଲୋକମାନଙ୍କୁ, ପିଲାମାନଙ୍କୁ ପାଠ ପଢ଼ାଇବାର ସୁବିଧା କରୁଛି ଏବଂ ଭତ୍ତା ଦେଉଛି। ଏ କୌଣସି କେଉଁଠି ନା କେଉଁଠି ଯେହେତୁ ସୀମା ସେଠି ସରୁଛି ଆନ୍ଧ୍ର ଏବଂ ଓଡ଼ିଶାର, ସେଠି ସୀମା ବିବାଦ ଲାଗି ରହିଛି। ଏହି ସମୟରେ ତ ଯଦି ଆମେ ଦେଖିବା, 2021 ମସିହାରେ ଆନ୍ଧ୍ର ସେଠାରେ ପଞ୍ଚାୟତ ନିର୍ବାଚନ କରୁଥିଲା।
ଯେଉଁଟା ଓଡ଼ିଶା ସୀମା ଭିତରେ ପଶି ପଞ୍ଚାୟତ ନିର୍ବାଚନ କରୁଥିଲା, ସେ ସମୟରେ ଓଡ଼ିଶା ପକ୍ଷରୁ ବିରୋଧ କରାଯାଇଥିଲା, ସେ ପଞ୍ଚାୟତ ନିର୍ବାଚନ ବନ୍ଦ ଥିଲା। କିନ୍ତୁ ଓଡ଼ିଶାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ସେତେବେଳେ ଆନ୍ଧ୍ରର ସରପଞ୍ଚ ପ୍ରାର୍ଥୀମାନେ ଏଠାରେ ବିଜୟୀ ହୋଇଛନ୍ତି। ଏଇ ହେବା ଦ୍ୱାରା ସମସ୍ୟା ସୃଷ୍ଟି ହେଇଥିଲା। ସେଇ ସରପଞ୍ଚ ପଦ କାୟମ ରହିବା ପାଇଁ ସେଇ ସରପଞ୍ଚମାନେ କ'ଣ କରିଥିଲେ? ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଯେଉଁ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ସରପଞ୍ଚଙ୍କ ଆବେଦନ ଉପରେ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ, ଯାହାଫଳରେ ଏକ ଶକ୍ତ ଧକ୍କା ଲାଗିଛି ଆନ୍ଧ୍ର ଲୋକମାନଙ୍କ ପାଇଁ। ସେ ଆନ୍ଧ୍ର ଯେଉଁ ସୀମାନ୍ତର ସମସ୍ୟା ରହିଛି, ଏହା କେଉଁଠି ନା କେଉଁଠି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି। ଖୁବ୍ ଶୀଘ୍ର ଏହାର ସମାଧାନ ନିହାତି ଆବଶ୍ୟକ।
ସାର୍, ସମ୍ବାଦ ତାର ଦ୍ୱିତୀୟ ପେଜରେ ସ୍ଥାନିତ କରିଛି କି ପଦ୍ମଶ୍ରୀ ସମ୍ମାନ ଗ୍ରହଣ କଲେ 5 ଓଡ଼ିଆ। ଯେମିତିକି ଆମର ରହିଛନ୍ତି, ଆମ ଓଡ଼ିଆ ରହିଛନ୍ତି ଶ୍ରୀମଦ୍ ବାବା ବଳିଆ, ଡକ୍ଟର ଆଦିତ୍ୟ ପ୍ରସାଦ ଦାସ, ଡକ୍ଟର ଶ୍ୟାମାମଣି ଦେବୀ, ନରସିଂହ ପ୍ରସାଦ ଗୁରୁ, ଅଞ୍ଜଳି ମହାପାତ୍ର। ତ ଶ୍ରୀମଦ୍ ବାବା ବଳିଆଙ୍କୁ ଆମେ ସମସ୍ତେ ପ୍ରାୟତଃ ଜାଣିଛେ। ତ କ'ଣ ପାଇଁ ମାନେ ଏଇ ଯେଉଁ 5 ଜଣ ଓଡ଼ିଆ ଆମର ସମ୍ମାନ ଗ୍ରହଣ କଲେ, ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ସମ୍ମାନ ଗ୍ରହଣ କଲେ, କ'ଣ ରହିଛି ଏହାର ମୁଖ୍ୟ?
ଦେଶର ସବୁଠାରୁ ଗର୍ବ ଏବଂ ଗୌରବର ଉପାଧି ହେଉଛି ପଦ୍ମଶ୍ରୀ, ପଦ୍ମବିଭୂଷଣ, ପଦ୍ମଭୂଷଣ। ଏଇ କ୍ରମରେ ପଦ୍ମଶ୍ରୀ ପାଇବା ପାଇଁ ଆମ ରାଜ୍ୟର 5 ଜଣ ଓଡ଼ିଆ ମନୋନୀତ ହୋଇଛନ୍ତି ଚଳିତ ବର୍ଷ। ଆଗରୁ ମଧ୍ୟ ଅନେକ ପଦ୍ମଶ୍ରୀ ପାଇଛନ୍ତି, ପଦ୍ମ ବିଭୂଷଣ ପାଇଛନ୍ତି, ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ ହୋଇଛନ୍ତି। କିନ୍ତୁ ଚଳିତ ବର୍ଷ ଯେଉଁମାନଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଇଛି, ସେମାନଙ୍କ ମଧ୍ୟରେ ବାବା ବଳିଆ ଏବଂ ଡକ୍ଟର ଆଦିତ୍ୟ ପ୍ରସାଦ ଦାସ ଏବଂ ଡକ୍ଟର ଶ୍ୟାମାମଣି ଦେବୀ। ଶ୍ୟାମାମଣି ଦେବୀ ଗୀତ ଗାଇବା ପାଇଁ, ସମାଜସେବା ପାଇଁ ବାବା ବଳିଆ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅନ୍ୟ ଦୁଇ ଜଣଙ୍କୁ, ତିନି ଜଣଙ୍କୁ ମଧ୍ୟ କରାଯାଇଛି। ଜଣେ ହେଉଛନ୍ତି ନରସିଂହ ପ୍ରସାଦ ଗୁରୁ ଏବଂ ଅଞ୍ଜଳି ମହାପାତ୍ର। ଯଦି ଆମେ ସାମଗ୍ରିକ ଭାବେ ଦେଖିବା, ଚଳିତ ବର୍ଷ 128 ଜଣଙ୍କୁ ପଦ୍ମଶ୍ରୀ, ପଦ୍ମବିଭୂଷଣ ଏବଂ ପଦ୍ମଭୂଷଣ ଉପାଧିରେ ରାଷ୍ଟ୍ରପତି ମାନେ ସମ୍ମାନିତ କରିଛନ୍ତି। ତ ଗଣତନ୍ତ୍ର 2022 ଜାନୁଆରୀ 26 ଦିନ ଏହିସବୁ ବ୍ୟକ୍ତିବିଶେଷଙ୍କ ନାମ ଘୋଷଣା କରାଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ ଦିଆଯାଇଛି। ସେମାନଙ୍କୁ ଗତକାଲି ସମ୍ମାନିତ କରାଯାଇଥିଲା। ତାକୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ହିଁ ସମ୍ମାନିତ କରିଥିଲେ। ଏହା ଏକ ଗୌରବର କଥା ଏବଂ ଆସନ୍ତା 28 ତାରିଖ ଦିନ ମଧ୍ୟ ଲୋକସେବା ପାଇଁ ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି। ତ ଏ ଖବରକୁ ସମ୍ବାଦ ତାର ତୃତୀୟ ପୃଷ୍ଠାରେ ଲିଡ୍ ଷ୍ଟୋରି କରିଛି ଏବଂ ଗର୍ବ ଗୌରବର କଥାକୁ ବଖାଣିଛି ସମ୍ବାଦ।
ଆଉ ଏକ ଖବର ହେଉଛି ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ। କ'ଣ ରହିଛି ମାନେ ଶ୍ରୀମନ୍ଦିର ନାଟ, ଯେମିତିକି ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ, ତା ପୁଣି 2.5 ଫୁଟର, କ'ଣ ରହିଛି ଆର?
ସବୁବେଳେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମନ୍ଦିର ଐତିହ୍ୟ ଯେଉଁ ଆମର ରହିଛି, ମନ୍ଦିର ପୁରୀ ଏବଂ କୋଣାର୍କ, ବିଭିନ୍ନ ଐତିହ୍ୟ ମନ୍ଦିର ରହିଛି, ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ପ୍ରତି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ତର୍ଜମା କରାଯାଏ। ମନ୍ଦିରର ସ୍ଥିତି କ'ଣ ରହିଛି, ମନ୍ଦିରର କେଉଁ ଜାଗାଟା ଦୁର୍ବଳ ରହିଛି, କ'ଣ ରହିଛି, ଏହା ପାଇଁ ମଧ୍ୟ ଅଧିକାରୀମାନେ ନିଯୁକ୍ତ ହୋଇଛନ୍ତି। ସେହି କ୍ରମରେ ଯେତେବେଳେ କାଲି ମାନେ ଏକ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସର୍ବେକ୍ଷଣ କରାଯାଉଥିଲା, ସେଇ ଜଣାପଡ଼ିଲା ଯେ ଶ୍ରୀମନ୍ଦିର ନାଟ ମଣ୍ଡପରେ ଏକ ଫାଟ ସୃଷ୍ଟି ହୋଇଛି, ତାହା ହେଉଛି 2.5 ଫୁଟର। ନିଶ୍ଚିତ ଭାବରେ ଏହା ବିପଜ୍ଜନକ କଥା। ଏହାକୁ ନେଇକି ସମ୍ବାଦ ତାର ତୃତୀୟ ପୃଷ୍ଠାରେ ହ୍ୟାଙ୍ଗର ଷ୍ଟୋରି କରିଛି। ସେ ହ୍ୟାଙ୍ଗର ଷ୍ଟୋରି କହିଛି, ନାଟ ମଣ୍ଡପ ଯେଉଁଟା ରହିଛି ଶ୍ରୀମନ୍ଦିରର, ସେ ମନ୍ଦିର ଶ୍ରୀମନ୍ଦିରରେ ନାଟ ମଣ୍ଡପରେ ଫାଟ ଦେଖାଯାଇଛି ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଖନନ ବଢ଼ାଉଛି କି ବିପଦ? ସେଇଠି ଗୋଟେ ସମ୍ବାଦ ଗୋଟେ କୋଶ୍ଚିନ୍ ମାର୍କ କରିଛି। ଏଇ ଯେଉଁ ଚତୁଃପାର୍ଶ୍ୱରେ କରିଡର ତିଆରି ହେଉଛି, ଶ୍ରୀମନ୍ଦିର କରିଡର ତିଆରି ହେଉଛି, ସେ କରିଡର ଖୋଳିବା ଦ୍ୱାରା ମନ୍ଦିର ଏ ଯେଉଁ ନାଟ ମଣ୍ଡପରେ ଫାଟ ସୃଷ୍ଟି ହେଲା କି, ଗୋଟେ କୋଶ୍ଚିନ୍ ମାର୍କ କରିଛି। ସେଇଭଳି ଧୀରେ ଧୀରେ ଫାଟ ମେଲୁଛି, ମାନେ ଏଇ ଯେଉଁ ଫାଟଟା କେଉଁଠି ନା କେଉଁଠି ବଢ଼ୁଛି। କାହିଁକି ବଢ଼ୁଛି? ନିଶ୍ଚିତ ଭାବରେ ତଳୁ କିଛି ଚାପ ପଡ଼ୁଛି। ଚାପ ପଡ଼ିବା ଦ୍ୱାରା ଯେତେବେଳେ ତଳକୁ ଦବି ଦବିକି ଯାଉଛି ମନ୍ଦିରର କିଛି ଅଂଶ, ସେଟା ଅନ୍ୟ ଜାଗାରେ ଫାଟ ସୃଷ୍ଟି ହୋଇଛି। ଏ ଖବରକୁ ଗୁରୁତ୍ୱର ସହ ନେଇଛି ସମ୍ବାଦ ଏବଂ ସମ୍ବାଦ ଲେଖିଛି, ଶ୍ରୀମନ୍ଦିର ନାଟ ମଣ୍ଡପରେ ଫାଟ, ତାହା ପୁଣି 2.5 ଫୁଟର। ନାଟ ମଣ୍ଡପ ଛାତରେ ଯେଉଁଠି ଠାକୁରଙ୍କ ଫଟୋ ଲଗାଇବା ସ୍ଥାନ ରହିଛି, ସେହି ସ୍ଥାନରେ ଏଭଳି ବିରାଟ ଫାଟ ସୃଷ୍ଟି ହୋଇଛି। ଏହା ପୁରୁଣା ଫାଟ ନା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଖନନ ପରେ ଏହି ଫାଟ ସୃଷ୍ଟି ହୋଇଛି, ତାକୁ ନେଇକି ଭକ୍ତ ଏବଂ ସେବାୟତଙ୍କ ମହଲରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। ଯଦି ପରବର୍ତ୍ତୀ ଖବରକୁ ଆମେ ଯିବା, ଧରିତ୍ରୀ ପୃଷ୍ଠା, ଧରିତ୍ରୀ କ'ଣ ରଖିଛି ଆଜିର ଖବର? ତ ଧରିତ୍ରୀ ମଧ୍ୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ସେହି ଷଡ଼ଯନ୍ତ୍ର ବିଷୟରେ, ମାନସ ସ୍ୱାଇଁ ହତ୍ୟାକାଣ୍ଡ ବିଷୟରେ। ଯେଉଁ ନିରଞ୍ଜନ ସେଠୀ ରହିଛନ୍ତି, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ, ତ ସେ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରାଯାଇଛି ଏବଂ 14 ଦିନିଆ ରିମାଣ୍ଡରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା ଶର୍ମିଷ୍ଠା ରାଉତ ଏବେ ବି ଲାପତା ଅଛନ୍ତି। ତାଙ୍କୁ ଖୋଜିକି ପୋଲିସ ପାଉନି। କିନ୍ତୁ କେଉଁଠି ନା କେଉଁଠି ଘଟଣାକୁ ନେଇକି ଲୋକଙ୍କ ଭିତରେ ସନ୍ଦେହ ଦେଖାଦେଇଛି।
ଦେଇଛି ନିଶ୍ଚିତ ଭାବରେ।
ଯେଉଁ ଶର୍ମିଷ୍ଠା ରାଉତଙ୍କୁ ମାର୍ଚ୍ଚ 15 ତାରିଖ ଦିନ ଚାନ୍ଦବାଲି ପୋଲିସ ଡକାଇଥିଲା ଏବଂ ଝୁନା ଭୋଇକୁ ମଧ୍ୟ ଡକାଇଥିଲା, ସେମାନଙ୍କ ସହିତ ପୋଲିସ କଥାବାର୍ତ୍ତା ହେଇଥିଲା। ସେ 15 ତାରିଖରେ କଥାବାର୍ତ୍ତା ହେଇଥିବା ବେଳେ ଆଜି କାହିଁକି ଫେରାର ରହିଲେ? 15 ତାରିଖ ବେଳେ କ'ଣ ପୋଲିସ ପାଖରେ ସଫିସିଏଣ୍ଟ ପ୍ରମାଣ ନଥିଲା ସେମାନଙ୍କୁ ଗିରଫ କରିବାର, ନା ଗୋଟେ ଫର୍ମାଲିଟି ପୂରଣ କରିଥିଲା ପୋଲିସ, ଯାହାକୁ ନେଇ ଏବେ ଘଣ୍ଟା ଚକଟା ଆରମ୍ଭ ହୋଇଛି? ଏ ଖବରକୁ ଧରିତ୍ରୀ ଗୁରୁତ୍ୱର ସହ ନେଇକି ଲିଡ୍ ଷ୍ଟୋରି କରିଛି ଏବଂ ତାକୁ ସକଲ 4 କଲମର ପାଠଟି କରିଛି। ଅନ୍ୟ ଏକ ଖବର ଉପରକୁ ଯଦି ଯିବା, ଚାଇନାରେ ବିମାନ ଦୁର୍ଘଟଣା। ଚାଇନାର ବିମାନ ଦୁର୍ଘଟଣାକୁ ନେଇକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ଦୁର୍ଘଟଣାରେ 132 ଜଣଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିନପିଙ୍ଗ, ଯେ ଚୀନର ରାଷ୍ଟ୍ରପତି ଅଛନ୍ତି ଜିନପିଙ୍ଗ। ଜିନପିଙ୍ଗ ଏହି ଘଟଣା କାହିଁକି ବିମାନଟି ଦୁର୍ଘଟଣା ହେଲା, ଦୁର୍ଘଟଣା କେତେ ଲୋକ ମଲେ ଏବଂ ଏହାକୁ ନେଇକି ତଦନ୍ତ ଆରମ୍ଭ ହୋଇଛି। ବିଶେଷ କରି କୁହାଯାଏ ଚୀନ ଅତ୍ୟନ୍ତ ଚାଲାକ, ଚତୁର।
ଚତୁର ଦେଶ ଚୀନ।
ଚତୁର ଦେଶ, କିନ୍ତୁ ସେଠି ଯେତେବେଳେ ତାର ବିମାନ କ୍ରାସ୍ ହେଉଛି, ବିମାନ ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ଜଣେ ଦୁଇ ଜଣ ନୁହେଁ, 132 ଜଣଙ୍କର ମୃତ୍ୟୁ ଘଟିବାର ଆଶଙ୍କା ରହିଛି, ତାହା କେମିତି ସମ୍ଭବ? ତାହାକୁ ସହଜରେ ହଜମ କରିପାରୁନାହାନ୍ତି ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଏକ ଖବରକୁ ଯଦି ଯିବା, ତାହା ହେଉଛି ପୁରୀର ଶ୍ରୀମନ୍ଦିରରେ ଯେଉଁ ସେବାୟତ ଥିଲେ କୃଷ୍ଣ ମହାପାତ୍ର, ତାଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣା ପଛରେ କାହାର ହାତ ଅଛି? ଏହା ପୂର୍ବ ଶତ୍ରୁତା ପ୍ରତିଶୋଧ ପାଇଁ ଗୁଳି ହେଇଥିଲା କି କ'ଣ? ନିଶ୍ଚିତ ଭାବରେ ଗତ 4-5 ଦିନ ତଳେ ଏଭଳି ଘଟଣା ପୁରୀରେ ହେଇଥିଲା, ଯାହାକୁ ନେଇକି ସମ୍ବେଦନଶୀଳ ପୁରୀ ଭଳି ଶାନ୍ତ, ଯେଉଁଟାକି ଭକ୍ତିମୟ ପରିବେଶ, ସେଠାରେ ଯେତେବେଳେ ଗୁଳି ହେଉଛି, ଏହା ନିଶ୍ଚିତ ସମାଜର ଅନ୍ୟମାନଙ୍କୁ ଭିନ୍ନ ବାର୍ତ୍ତା ଦେଉଛି। ଗୋଟିଏ ଧାର୍ମିକ ଅନୁଷ୍ଠାନରେ ରକ୍ତର ଛିଟା ଖାଲି ଏ ନୂଆ ନୁହେଁ, ତିନି ତିନି ଥର। ଯଦି ବିଗତ 2012ରୁ 2022 ପର୍ଯ୍ୟନ୍ତ ଆମେ ଦେଖିବା, ଏଇ 10 ବର୍ଷ ଭିତରେ ତିନି ଥର ଗୁଳିକାଣ୍ଡ ହେଲାଣି। କେତେବେଳେ ରାଜନେତାମାନଙ୍କୁ ଗୁଳିକାଣ୍ଡର ଶିକାର ହେବାକୁ ପଡ଼ିଥିଲା ଏବଂ କେତେବେଳେ ସେବାୟତଙ୍କୁ। ଏହି ଯେଉଁ ଘଟଣା କ'ଣ ରହିଛି? କୁହାଯାଉଛି କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାରେ ବାପ ପୁଅଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ପୋଲିସକୁ ମାନେ ସୁପାରି କିଲରକୁ ବ୍ୟବହାର କରାଯାଇଥିଲା ବୋଲି କୁହାଯାଉଛି। ତିନି ଅଭିଯୁକ୍ତ ଏବେ ବି ଫେରାର, ପିସ୍ତଲ ମିଳୁନି, ମିଳିଛି। ଯେଉଁ ପିସ୍ତଲ କୁହାଯାଉଛି, ଯେଉଁ ପିସ୍ତଲରେ ଗୁଳି କରାଯାଇଥିଲା କୃଷ୍ଣ ମହାପାତ୍ରଙ୍କୁ, ସେ ପିସ୍ତଲଟି ପୋଲିସର ହସ୍ତଗତ ହୋଇଛି। ସିନ୍ ରିକ୍ରିଏସନ୍ ପାଇଁ ରିମାଣ୍ଡରେ ଅଣାଯିବ ଅଭିଯୁକ୍ତମାନଙ୍କୁ। ଏଇ ଯେଉଁ ଘଟଣାର ପଶ୍ଚାତ ପଟରେ କ'ଣ କାରଣ ରହିଛି? ଯେଉଁ ଅଭିଯୁକ୍ତମାନଙ୍କୁ ପୋଲିସ ଧରିଛି, ସେମାନଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିବା ବା ପ୍ରକୃତ ସ୍ଥାନକୁ ଯାଇ କିଭଳି ହତ୍ୟାକାଣ୍ଡ ଘଟାଯାଇଥିଲା ତାହା ଉପରେ ତର୍ଜମା କରାଯିବ। ଧରିତ୍ରୀ ତାର ହ୍ୟାଙ୍ଗର ପୃଷ୍ଠାରେ ସ୍ଥାନିତ କରିଛି, ଡ୍ରୋନ୍ରେ ପଠାଗଲା 15 ରକ୍ତ ନମୁନା। ଡ୍ରୋନ୍, ଏହି ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କ ପକ୍ଷରୁ କଳାହାଣ୍ଡି ଜିଲ୍ଲାରେ ଡ୍ରୋନ୍ର ବ୍ୟବହାର କରାଯାଉଛି। ଏହି ଡ୍ରୋନ୍ରେ କେତେ ଗୁଡ଼ିଏ ରକ୍ତ ପଠାଯାଇଛି ପରୀକ୍ଷା ପାଇଁ, ଯାହାଦ୍ୱାରା ଯେଉଁ ରକ୍ତ ସଂଗ୍ରହ କରାଯାଇଛି ତାହା ହେଉଛି ଯକ୍ଷ୍ମା ସାମ୍ପଲ୍ ବା ଯକ୍ଷ୍ମା ରୋଗ ନିରୂପଣ ପାଇଁ ରକ୍ତ ସଂଗ୍ରହ କରାଯାଇଛି। ସେଇଟା ହେଉଛି, ଏହା ହେଉଛି ଦୁର୍ଗମ ଅଞ୍ଚଳ କଳାହାଣ୍ଡିରେ। ଯଦି ଆମେ ମାଲକାନଗିରି କଥା କହିବା, କୋରାପୁଟ କଥା କହିବା, କଳାହାଣ୍ଡି କଥା କହିବା, ସେଠାରେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପହଞ୍ଚି ପାରୁନି। ସେଠାରେ ଏୟାର ରୋଗୀ ସେବା ପାଇଁ ସରକାର କିଛି ଦିନ ପୂର୍ବରୁ ଯୋଜନା କରିଥିଲେ। ଏହି ଯୋଜନା ଫଳପ୍ରଦ ହେବାକୁ ଯାଉଛି ଏବଂ କରି ଏ ଡ୍ରୋନ୍ ମାଧ୍ୟମରେ ରକ୍ତ ନମୁନା ପଠାଯାଇଛି। ଖୁବ୍ ଶୀଘ୍ର ଟେଷ୍ଟିଂ କରାଯିବ ଏବଂ ଟେଷ୍ଟିଂ କଲା ପରେ ଯେଉଁ ତଥ୍ୟ ଆସିବ, ସେ ତଥ୍ୟ ଅନୁସାରେ ରୋଗୀମାନଙ୍କ ଚିକିତ୍ସା କରାଯିବ ବୋଲି ଧରିତ୍ରୀ ତାର ହ୍ୟାଙ୍ଗର
ନିଶ୍ଚିତ ଭାବେ ସାର୍, ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ସାର୍ ଆମର ସ୍ୱାସ୍ଥ୍ୟ ଇଏ। ତ ଡ୍ରୋନରେ ଯେପରି ଭାବରେ 15 ରକ୍ତ ନମୁନା ପଠାଗଲା, ତ ସେଇପରି ଭାବରେ
ଆଗକୁ ମଧ୍ୟ ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତିକରଣ ଆସିବ ଏବଂ ଡ୍ରୋନ୍ର ସହାୟତା ନିଆଯିବ।
ଉନ୍ନତି
ତ ପରବର୍ତ୍ତୀ ଖବରକୁ ଯିବା ଧରିତ୍ରୀ ପୃଷ୍ଠାର, ତାହାର ହେଉଛି ରୁଷ ଏବଂ ୟୁକ୍ରେନର ଯୁଦ୍ଧ ସମ୍ପର୍କିତ ଖବର। କେମିକାଲ ପ୍ଲାଣ୍ଟକୁ ଟାର୍ଗେଟ। ରୁଷର ସୈନ୍ୟମାନେ ୟୁକ୍ରେନର କେମିକାଲ ଯେଉଁ ପ୍ଲାଣ୍ଟ ରହିଛି ତାକୁ ଟାର୍ଗେଟ କରୁଛନ୍ତି। ସେଭଳି ୟୁକ୍ରେନରୁ ଫେରିଲା ଛାତ୍ରଙ୍କ ମରଶରୀର। ଯେଉଁ ଭାରତୀୟ ଛାତ୍ର ଜଣଙ୍କର ୟୁକ୍ରେନରେ ମୃତ୍ୟୁ ଘଟିଥିଲା, ତାକୁ ଦୀର୍ଘ ଦିନ ପରେ ଫେରିଛି। ରୁଷିଆ ଆକ୍ରମଣରେ ପ୍ରାଣ ହରାଇଥିଲେ ସେହି ଛାତ୍ର ଜଣକ। ଯୁଦ୍ଧ ପ୍ରଭାବିତ ୟୁକ୍ରେନରେ ରୁଷିଆ ଆକ୍ରମଣରେ ପ୍ରାଣ ହରାଇଥିବା ଭାରତୀୟ ଡାକ୍ତରୀ ଛାତ୍ର ନବୀନ ଶେଖରପାଙ୍କ ଜ୍ଞାନଗୌଡ଼ଙ୍କର ମରଶରୀରକୁ ରବିବାର ବିଳମ୍ବିତ ରାତିରେ ବାଙ୍ଗାଲୋରରେ ପହଞ୍ଚିଛି। ଯେଉଁ ତାଙ୍କର ଭାରତୀୟର ସେ ଛାତ୍ର ଜଣକ ଥିଲେ, ତାଙ୍କ ମରଶରୀରକୁ ୟୁକ୍ରେନରୁ ଅଣାଯାଇଛି, ଯାହାକି ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ନିଶ୍ଚିତ ଭାବରେ ଦୁଃଖଦ କଥା। ଏହି ଘଟଣାକୁ ନେଇ ସରକାର ଚିନ୍ତିତ ଥିଲେ ଏବଂ ଆଗକୁ ଅପରେସନ୍ ଗଙ୍ଗା ମାଧ୍ୟମରେ ସରକାର ସେଠାରେ ଫସି ରହିଥିବା, ୟୁକ୍ରେନରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ଏଇ ବେଙ୍ଗାଲୁରୁର ଛାତ୍ର ଜଣଙ୍କର ମୃତ୍ୟୁ ଘଟିଥିଲା। ତାହା ନିଶ୍ଚିତ ଭାବରେ ଦୁଃଖଦ ଖବର। ଏ ଘଟଣା ପରେ ସରକାର ଚାହିଁଥିଲେ କେମିତି ମର ଶରୀର ଭାରତକୁ ଫେରିବ ଏବଂ ତାହା ମଧ୍ୟ ସଫଳ ହୋଇଛି। ମର ଶରୀର ବାଙ୍ଗାଲୋରରେ ଗତକାଲି ରାତିରେ ବିଳମ୍ବିତ ରାତିରେ ପହଞ୍ଚିଥିଲା ଏବଂ ତାକୁ ଶୋକସନ୍ତପ୍ତ ପରିବାରମାନଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଶୋକାକୁଳ ପରିବେଶରେ ତାଙ୍କ ଶବ ସଂସ୍କାର କରାଯାଇଛି। ଆମେ ଯଦି ପ୍ରମେୟ ଖବରକାଗଜ ପୃଷ୍ଠାକୁ ଯିବା, ପ୍ରମେୟ କେଉଁ ଖବର ଉପରେ ଗୁରୁତ୍ୱ ଦେଇଛି ଏବଂ କାହାକୁ ଲିଡ୍ ଷ୍ଟୋରି କରିଛି, କାହାକୁ ହ୍ୟାଙ୍ଗର ଷ୍ଟୋରି କରିଛି, କେଉଁ ଖବରକୁ କେତେ ଗୁରୁତ୍ୱ ଦେଇଛି ଦେଖିବା। ପ୍ରମେୟ ମଧ୍ୟ ମାନସ ହତ୍ୟାକାଣ୍ଡକୁ ଗୁରୁତ୍ୱର ସହ ନେଇଛି, ଲିଡ୍ ଷ୍ଟୋରି କରିଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା କେତେ ସମ୍ବେଦନଶୀଳ ତାହା ବର୍ଣ୍ଣନା କରିଛି ପ୍ରମେୟ ତାର ଫ୍ରଣ୍ଟ ପେଜ୍ରେ ପ୍ରଥମ ଲିଡ୍ ଷ୍ଟୋରି ଭାବରେ। ଗିରଫ ହେଲେ ବଡ଼ ମୁଣ୍ଡ, ଯେଉଁ କୁହାଯାଉଛି ନିରଞ୍ଜନ ସେଠୀ ପ୍ରଶାସନିକ ଅଧିକାରୀ କିମ୍ବା ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ଥିଲେ, ସେ ହେଉଛନ୍ତି ଏ ଘଟଣାର ମାଷ୍ଟର ମାଇଣ୍ଡ ବା ବଡ଼ ମୁଣ୍ଡ। ଏଇ ବଡ଼ ମୁଣ୍ଡକୁ ଉପରେ ପଞ୍ଝା ମାରିଛି ପୋଲିସ, ଗିରଫ କରିଛି। ଖାଲି ଗିରଫ କରିନି, 14 ଦିନିଆ ଜେଲ୍ ହାଜତକୁ ପଠାଇ ଦେଇଛି। କିନ୍ତୁ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା ଶର୍ମିଷ୍ଠା ରାଉତ ଏବେ ବି ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ଗୋଟେ ଚାନ୍ଦବାଲିର ପୋଲିସ ଟିମ୍ ତାର 3ଟି ଟିମ୍ ଗଠନ କରିଛି ଏବଂ ତାର ଚଲାଇଛି ତଦନ୍ତ, କେଉଁ ଜାଗାରୁ ଶର୍ମିଷ୍ଠାଙ୍କୁ କରାଯିବ। କାହିଁକି ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, ତା ପଛରେ କ'ଣ କାରଣ ଥିଲା କୁହାଯାଉଛି। ପୋଲିସ ଯାହା କହୁଛି ଏବଂ ପାରିପାର୍ଶ୍ୱିକ ଘଟଣାରୁ ଯାହା ଶୁଣିବାକୁ ମିଳୁଛି ବା ଗଣମାଧ୍ୟମରେ ଯାହା ପ୍ରକାଶିତ ହେଉଛି, ଏକ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଛି।
ସାର୍, ଏଇଠି ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ସେ ଯେଉଁ ମେମୋରି ଚିପ୍ରେ କ'ଣ ଏମିତି ରହିଥିଲା
ଯାହାକି ଯେଉଁ କଥା ପଚାରିବା ପାଇଁ ଚାହୁଁଛ ନିହାରିକା, ତାହା ଜଣାପଡ଼ିବ ପୋଲିସର ତଦନ୍ତ। ଯେତେବେଳେ ଏପର୍ଯ୍ୟନ୍ତ ମେମୋରି ଚିପ୍ ମିଳିପାରିନି, ଭଦ୍ରକରୁ ଅପହରଣ ହେଉଛି ଏବଂ ଭୁବନେଶ୍ୱରରେ ତାକୁ ଶାରୀରିକ ନିର୍ଯାତନା ଦିଆଯାଉଛି ଏବଂ ନୟାଗଡ଼ରେ ତାଙ୍କର ମୃତଦେହ ମିଳୁଛି। 3ଟି ଜିଲ୍ଲା, ଏଇ ଯେଉଁ ଟ୍ରାଙ୍ଗୁଲାର ପଏଣ୍ଟକୁ ଯଦି ପୋଲିସ ନଜର ଦେବ ଏବଂ ତଦନ୍ତ କରିବ, ଏ ମେମୋରି ଚିପ୍ ପଛରେ କ'ଣ ରହିଛି କାରଣ, ଏବଂ ବିଶେଷ କରି ଦୟାଲ ଆଶ୍ରମ, ଦୟାଲ ହେଉଛି ଗୋଟେ ବୃଦ୍ଧାଶ୍ରମ, ଏଠି ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ଆଶ୍ରୟ ଦିଆଯାଏ। ଯଦି ଏ ଅନୁଷ୍ଠାନରେ ଜୀବନ ନିଆଯାଇପାରୁଛି, ସେଠାରେ ଥିବା ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ଜୀବନ ପ୍ରତି ବିପଦ ଅଛି ନା ସେମାନେ ସୁରକ୍ଷିତ ଅଛନ୍ତି? ଏ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତା ଉପରେ ରାଜ୍ୟ ସରକାର ଚିନ୍ତା କରିବାର ଅଛି ଏବଂ ରାଜ୍ୟ ପୋଲିସ ପ୍ରଶାସନ ମଧ୍ୟ ଗୁରୁତ୍ୱର ସହ ନେଇ ଏହି ସମସ୍ୟାର ଯେଉଁ ରହସ୍ୟ ରହିଛି ମାନସ ହତ୍ୟାକାଣ୍ଡ, ତା ଉନ୍ମୋଚନ କରିବା ଦରକାର। ଆଉ ଏକ ଖବର ରହୁଛି, ଏପ୍ରିଲରୁ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନର ରନ୍ଧା ଖାଦ୍ୟ। ଆଗରୁ ମଧ୍ୟ ଦିଆଯାଉଥିଲା ପିଲାମାନଙ୍କୁ ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ, କିନ୍ତୁ କରୋନା ପାଇଁ ଦୀର୍ଘ ଦିନ ହେଲାଣି ତାହା ବନ୍ଦ ରହିଥିଲା। ତେଣୁ ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ଏପ୍ରିଲରୁ ମିଳିବ ରନ୍ଧା ଖାଦ୍ୟ। ଯେହେତୁ ସ୍କୁଲ ଖୋଲି ସାରିଛି, ସ୍କୁଲରେ ନିୟମିତ ଭାବରେ ଅଫଲାଇନ୍ ପାଠପଢ଼ା ଚାଲିଛି, ପିଲାଙ୍କ ଖାଦ୍ୟ ବ୍ୟବସ୍ଥା କଥା ଚିନ୍ତା କରିଛନ୍ତି ସରକାର। ଏହା ନିଶ୍ଚିତ ଖୁସିର ଖବର। ଯେଉଁ ପିଲାମାନେ ରହିଛନ୍ତି ସମସ୍ତେ ସ୍ୱଚ୍ଛଳ ବର୍ଗର ନୁହନ୍ତି, ତ ଅନେକ ଗରିବ ଶ୍ରେଣୀ ରହିଛନ୍ତି, ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି, ସେମାନଙ୍କୁ ସରକାରଙ୍କ ପକ୍ଷରୁ ଯେଉଁ ସ୍କୁଲ ମାଧ୍ୟମରେ ଦିଆଯାଉଛି ପୁଷ୍ଟିକର ଖାଦ୍ୟ, ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ। ତ ଆଉ ଏକ ଖବରକୁ ଯିବା, ତାହା ହେଉଛି ଭିତରକନିକାରେ ଚାଲିଲା ବ୍ୟାଟେରୀ ଚାଳିତ ବୋଟ୍। ପ୍ରମେୟ ଖବରକାଗଜ ପୃଷ୍ଠାରେ ତୃତୀୟ ପୃଷ୍ଠାରେ ସ୍ଥାନିତ କରିଛି ଯେ ଭିତରକନିକା ଯେଉଁ ଇକୋ ଟୁରିଜିମ୍ ସ୍ପଟ୍ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା, ସେଠାରେ ଆଗରୁ ଯାହା ଥିଲା ବିଦ୍ୟୁତ ଚାଳିତ ବା ଜେନେରେଟର ଚାଳିତ ଥିଲା ବୋଟ୍, ସେଥିରେ ଲୋକ ପର୍ଯ୍ୟଟକମାନେ ମଜା ନେଇପାରୁଥିଲେ, ଭିତରକନିକା ଭିତରେ ବୁଲୁଥିଲେ। କିନ୍ତୁ ଏଠି କୁହାଯାଇଛି ବ୍ୟାଟେରୀ ଏଥର ସେ ବୋଟ୍ରେ ଖଞ୍ଜା ଯାଉଛି, ଆଉ ସେଥିପାଇଁ କୌଣସି ପ୍ରଦୂଷଣ ସୃଷ୍ଟି ହେବନି, କୌଣସି ସାଉଣ୍ଡ ହେବନି, ଯାହାକି ସେଥିରେ ଯେଉଁ ଘଡ଼ିଆଳ କିମ୍ଭୀର ରହିଛନ୍ତି, ବଉଳା କିମ୍ଭୀର ରହିଛନ୍ତି, ସେମାନଙ୍କୁ ଯେଉଁ ଭୟର ବାତାବରଣ ସୃଷ୍ଟି ହେଲା, ଯେତେବେଳେ ଜେନେରେଟର ଷ୍ଟାର୍ଟ ହେଉଛି, ଜେନେରେଟର ଯାଉଛି, ଯେଉଁ ଶବ୍ଦ ସୃଷ୍ଟି ହେଉଛି, ସେ ଶବ୍ଦ ଦ୍ୱାରା ସେମାନେ ଭୟଭୀତ ହେଉଥିଲେ। ଯିବେ ଦୟା ନୀତିରେ ସରକାରଙ୍କ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। କେତେ ଦୂର ଏ ପଦକ୍ଷେପ ସଫଳ ହେଉଛି ଏବଂ କିଭଳି କାର୍ଯ୍ୟକ୍ଷମ ହେଉଛି? ଯଦି ପ୍ରମେୟର ପରବର୍ତ୍ତୀ ଖବରକୁ ଯିବା, ତାହା ହେଉଛି ସମ୍ବଲପୁରରେ ସଚିବ ସ୍ତରୀୟ ଟିମ୍ର ସମୀକ୍ଷା, ଏପ୍ରିଲରୁ ସମଲେଇ ପ୍ରକଳ୍ପର କାମ। ଏହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମଲେଇ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ, 5T ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀଗଣ। ତ ଯେଉଁ ସମଲେଶ୍ୱରୀ ପାଇଁ ଯେଉଁ ପ୍ରୋଜେକ୍ଟ କରାଯାଇଛି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସେଠାରେ କିଭଳି ସମଲେଶ୍ୱରୀ ପ୍ରୋଜେକ୍ଟ ପ୍ରକଳ୍ପ କାମ ତ୍ୱରାନ୍ୱିତ ହେବ, କିଭଳି ତାହା ଖୁବ୍ ଶୀଘ୍ର ସରିବ, ସେ ଉପରେ 5T ସଚିବ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ଭି କେ ପାଣ୍ଡିଆନ ମଧ୍ୟ ସୋମବାର ଦିନ ସମ୍ବଲପୁର ଗସ୍ତ କରି ସମଲେଇ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବା ପରେ ଏ ସମ୍ପର୍କରେ ପ୍ରେସମିଟ୍ ଦ୍ୱାରା ସୂଚନା ଦେଇଥିଲେ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସମ୍ବାଦପତ୍ରକୁ ଯିବା, ତାହା ହେଉଛି ସମାଜ ଖବରକାଗଜ। ସମାଜ ଖବରକାଗଜ ତାର ପ୍ରଥମ ପୃଷ୍ଠାରେ କେଉଁ କେଉଁ ଖବରକୁ ଗୁରୁତ୍ୱର ସହ ନେଇଛି ଏବଂ କାହାକୁ ପ୍ରାଧାନ୍ୟ ଦେଇଛି? ଲିଡ୍ ଷ୍ଟୋରି ଭାବରେ ସମାଜ ଲେଖିଛି, ଆଜି ସରୁଛି ପୌର ନିର୍ବାଚନ ପାଇଁ ପ୍ରଚାର। ଆଜି ଶେଷ ଦିନରେ, ଯେହେତୁ 24 ତାରିଖ ହେଉଛି ପୌର ନିର୍ବାଚନର ମତଦାନ, ତେଣୁ 22 ତାରିଖ ସନ୍ଧ୍ୟାରେ ସରୁଛି ପ୍ରଚାର। 48 ଘଣ୍ଟା, 24 ଘଣ୍ଟା, ଯେଉଁ 48 ଘଣ୍ଟାର ଅବଧି ରହିଛି ସରକାରଙ୍କ ନିର୍ବାଚନ ପୂର୍ବରୁ, 48 ଘଣ୍ଟାର ଅବଧି ପୂର୍ବରୁ ଏହି ପ୍ରଚାର କାର୍ଯ୍ୟକ୍ରମ ସରୁଛି ଏଇ। କିନ୍ତୁ ସମାଜ ଲେଖିଛି, ଏଇ ଯେଉଁ ପୌର ନିର୍ବାଚନ ହେବ, ସେଠାରେ 61 ଜଣ ପ୍ରାର୍ଥୀ, ଯେଉଁ 61 ୱାର୍ଡ଼ ରହିଛି, ସେଠାରେ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। ଏବେ ପ୍ରତିଦ୍ୱନ୍ଦିତାରେ 6411 ଜଣ ପ୍ରାର୍ଥୀ ରହିଛନ୍ତି, ଯେଉଁମାନଙ୍କର ଭାଗ୍ୟ 24 ତାରିଖ ଇଭିଏମ୍ରେ ସିଲ୍ ହେଇଯିବ। ସେମାନଙ୍କୁ ସୁଯୋଗ ମିଳିବ, କାହା କିଏ ହେବ ବିଜୟୀ, ଯେଉଁଟାକି 26 ତାରିଖରେ ଗଣତି ହେବ, ସେଥିରେ ଫଳାଫଳ ଜଣାପଡ଼ିବ। ଏଥିପାଇଁ ଏ ଯେଉଁ ନିର୍ବାଚନ କରାଯିବ, ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ 195 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କୁ ମୁତୟନ କରାଯାଇଛି। ଯଦି ଅନ୍ୟ ଏକ ଖବରକୁ ଯିବା ସମାଜ ପୃଷ୍ଠାର, ତାହା ହେଉଛି ଝାରସୁଗୁଡ଼ା ହେଉଛି ଉତ୍ତପ୍ତ ସହର। ଯେଉଁ ପାଣିପାଗ କଥା କୁହାଯାଉଥିଲା, ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହାର ପ୍ରଭାବରେ 21ରୁ 23 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଥିଲା। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଲଘୁଚାପର ଦିଗ ପରିବର୍ତ୍ତନ ହେଇଛି, ତାହା ବାଂଲାଦେଶୀ ମୁହାଁ ହେଇଥିଲା। ତେଣୁ ଆମର ଓଡ଼ିଶାରେ ଖରାର ପ୍ରଭାବ ଦେଖିବାକୁ ମିଳିଛି। ଆଉ ସବୁଠାରୁ ଉତ୍ତପ୍ତ ସହର ହେଇଛି ଝାରସୁଗୁଡ଼ା। ଝାରସୁଗୁଡ଼ାରେ 48 ଘଣ୍ଟାରେ ସ୍ଥଳଭାଗ ଛୁଇଁବା ଗୋଟେ ଆଶା ରହିଥିଲା। ପଶ୍ଚିମ ଓଡ଼ିଶାରେ ତାତି ଜାରି ରହିଛି। ସୋମବାର ଚାରୋଟି ସହରରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। 40.2 ଡିଗ୍ରୀ କରାଯାଇଥିଲା ଝାରସୁଗୁଡ଼ାରେ, ଯାହାକୁ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ପରିଗଣିତ କରାଯାଇଥିଲା। ଏହି ଯଦି କୁହାଯାଏ, ବଲାଙ୍ଗୀର, ଟିଟିଲାଗଡ଼ ଏବଂ ବୌଦ୍ଧରେ ମଧ୍ୟ 40 ଡିଗ୍ରୀ ଉପରେ ରହିଥିଲା। ଭୁବନେଶ୍ୱରର ତାପମାତ୍ରା 37 ଡିଗ୍ରୀ ଥିଲା। ଯଦି ପରବର୍ତ୍ତୀ ଖବରକୁ ଯିବା ସମାଜ ପୃଷ୍ଠାର, ତାହା ହେଉଛି ଆଜି ହେଉଛି ବିଶ୍ୱ ଭୂତଳ ଜଳ ଦିବସ। ଯେଉଁ ଆମ ପୃଥିବୀର ଭୂପୃଷ୍ଠର ତଳେ ଯେଉଁ ଜଳସ୍ତର ରହିଛି, ତାହା ଆସ୍ତେ ଆସ୍ତେ କମି କମି ଯାଉଛି। ଏ ସମ୍ପର୍କିତ ଖବରକୁ ଏକ ଲିଡ୍ ଷ୍ଟୋରି ଭାବରେ ସମାଜ ତାର କରିଛି 7 ନମ୍ବର ପୃଷ୍ଠାରେ। ସେ କିଛି ଖସୁଛି ଭୂତଳ ଜଳସ୍ତର, ମାଡ଼ି ଆସୁଛି ବିପଦ। ଯେଉଁ ବୋରୱେଲ୍ କଥା କୁହନ୍ତୁ, ଟ୍ୟୁବୱେଲ୍ କଥା କୁହନ୍ତୁ, ଭୂତଳ ଜଳ ଯେଉଁ ବିଭିନ୍ନ ଗାଁ ମାନଙ୍କରେ ୱାଟର ଟ୍ୟାଙ୍କ କରାଯାଇଛି, ତ ବଡ଼ ବଡ଼ ମେସିନ୍ ଦ୍ୱାରା ସେଠୁ ଭୂତଳ ଜଳ ଯେତେବେଳେ ସଂଗ୍ରହ କରାଯାଉଛି, ଆଉ ପୃଥିବୀ ପୃଷ୍ଠରେ ଯେତେବେଳେ କଂକ୍ରିଟ ସହର ସୃଷ୍ଟି ହେଇଯାଉଛି, ସଠିକ୍ ଭାବରେ ମାଟି ଭେଦି ଜଳ ଗୁଡ଼ିକ ତଳକୁ ଯାଉନାହିଁ, ଯାହାଫଳରେ ଦେଖିବାକୁ ମିଳୁଛି ଯେଉଁଭଳି ଭାବରେ ଉତ୍ତାପ ବଢ଼ୁଛି ଏବଂ ଦ୍ୱିତୀୟରେ ଜଳସ୍ତର କମୁଛି, ତଳେ ଗ୍ରାଉଣ୍ଡ ଲେବୁଲଟା କମି କମି ଯାଉଛି ଜଳସ୍ତରର। ଏଇ ଜଳସ୍ତର କମିବା ଦ୍ୱାରା ଆଗାମୀ ଦିନରେ ଜଳ ସଙ୍କଟ ଦେଖାଯାଏ। ଏ ସମ୍ପର୍କିତ ଖବରକୁ ତ ଏକ ପ୍ରାଧାନ୍ୟ ଦେଇଛି ସମାଜ। ସମାଜ ଲେଖିଛି, ଖସୁଛି ଭୂତଳ ଜଳସ୍ତର, ମାଡ଼ି ଆସୁଛି ବିପଦ। ତ ଆଜିର ଖବରକାଗଜ ପୃଷ୍ଠାରେ ସମୟ ହେଇଛି, ଆଜି ଏଇଠି ରଖୁଛୁ। ନମସ୍କାର।